ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପଲଉ ତ ଆପଣମାନେ ବହୁତ ଥର ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଶୀତଦିନିଆ ସ୍ପେଶାଲ ଭେଜ୍ ପଲଉ, ଯାହାକି ଆପଣମାନଙ୍କୁ ଭେଜ୍ ବିରିୟାନୀର ଟେଷ୍ଟ ଦେବ। ଆଉ ଏହାକୁ ବନେଇବା ମଧ୍ୟ ବହୁତ ସହଜ ଓ ଆମେ ଏହାକୁ ଆଜି କଡ଼େଇରେ ବନେଇବା। ଏହାକୁ ସମସ୍ତେ ବନେଇ ପାରିବେ, ଯେହେତୁ ଏଇଟା ବହୁତ ସହଜ ଅଛି। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ଟେଷ୍ଟି ପଲଉ ବନେଇବା ପାଇଁ ଏଠି ମୁଁ ଗୋଟେ ଜାଗାରେ 2 କପ୍ ବାସମତୀ ରାଇସ୍ ନେଇଛି, ଯେଉଁଟାକି ଆମେ ଲଙ୍ଗ୍ ଗ୍ରେନ୍ ରାଇସ୍ କହିଥାଉ। ଆପଣମାନେ ଯଦି ବାସମତୀ ରାଇସ୍ ନଥିବ, ତାହେଲେ ବିରିୟାନୀ ରାଇସ୍ ମଧ୍ୟ ନେଇପାରିବେ। ଆଉ ଏଠି 2 କପ୍ ମୁଁ ନେଇଛି। 2 କପ୍ ମାନେ ଏଇଟା 400 ଗ୍ରାମର ଚାଉଳ ଅଛି। ଆପଣମାନେ ଚାହିଁଲେ ନର୍ମାଲ ଅରୁଆ ଚାଉଳ ଯେଉଁଟା ଘରେ ଆପଣଙ୍କର ଅଛି, ସେଟା ମଧ୍ୟ ନେଇପାରିବେ। ଏବେ ଚାଉଳକୁ 4ରୁ 5 ଥର ଭଲ ଭାବରେ ଧୋଇଦେବା। ତାପରେ ଧୋଇକି ଆଣି ସାରିଲା ପରେ ଆକୁ ଆଉ ଥରେ ପାଣି ଦେଇଦେଇକି 30 ମିନିଟ୍ ପାଇଁ ବତୁରେଇ ଦେବା। 30 ମିନିଟ୍ରୁ ଅଧିକା ଆପଣମାନେ ବତୁରେଇବେନି। ଆଉ ସେଇ ଭିତରେ ଆମେ ଅଲଗା ସବୁ ପ୍ରିପାରେସନ୍ କରିବା। ତ ଏଠି ଗୋଟେ ମୁଁ କଡ଼େଇ ନେଇଛି, ସେଥିରେ ଏବେ 4 ବଡ଼ ଚାମଚ ସୋରିଷ ତେଲ ଦେଇଛି। ଆପଣମାନେ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ବି ନେଇପାରିବେ। ତ ଏବେ ଏଥିରେ ମୁଁ ଦେଇଦେଉଛି 2ଟା ତେଜପତ୍ର ଆଉ ଗୋଟା ଗରମ ମସଲା ଏଠି ରଖିଛି, ଅଧା ଚାମଚର ଜିରା ଆଉ 10ରୁ 12ଟା ଗୋଲମରିଚ, 4ଟା ଲବଙ୍ଗ, 2ଟା ଗୁଜୁରାତି, 2ଟା ବଡ଼ ଅଳେଇଚ, ଗୋଟେ ଚକ୍ରଫୁଲ ଆଉ 2 ଖଣ୍ଡ ଡାଲଚିନି। ଏତିକି ଆମେ ଗୋଟା ମସଲା ପକାଇଦେବା। ତେଲ ଗରମ ହେଲା ପରେ ହିଁ ପକାଇବା। ତ ଏସବୁ ଟିକେ ଭାଜି ନେବା। ଟିକେ ଯେତେବେଳେ ଫୁଟିଯିବ ଜିରା ଆଉ ଗୋଟା ମସଲାରୁ ଗୋଟେ ବାସ୍ନା ବଢ଼ିଆ ସେ ଆସିଯିବ, ସେଇ ସମୟରେ ଆମେ ଆଡ଼୍ କରିଦେବା ପିଆଜ। ଏଠି ମୁଁ ନେଇଛି 2ଟା ବଡ଼ ସାଇଜ୍ର ଲମ୍ବା ଲମ୍ବା କାଟିକି ପିଆଜ। ଆପଣମାନେ ଯଦି ଅଧିକା ଚାଉଳ ନେବେ ତ ଅଧିକା ପିଆଜଟି ୟୁଜ୍ କରିବେ। ତ ପିଆଜକୁ ଆମେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଟିକେ ଯେତେବେଳେ ଏଇଟା ବ୍ରାଉନ୍ କଲର୍ ହେଇଯିବ, ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିଦେଉଛି 10ରୁ 12ଟା ଗୋଟା କାଜୁ ଆଉ ତା ସହିତ କିସମିସ୍ 2 ଚାମଚ ପାଖାପାଖି। ଏଇଟା ବିଲକୁଲ ବି ଅପସନାଲ୍ ଅଛି, କାଜୁ କିସମିସ୍ ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରନ୍ତି। ତ କାଜୁ କିସମିସ୍କୁ କିଛି ସେକେଣ୍ଡ ପାଇଁ ଆମେ ପିଆଜ ସହିତ ଭାଜି ନେବା। ଟିକେ ଭାଜିଗଲା ପରେ ଆମେ ଦେଇଦେବା 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ତ ଏସବୁକୁ ଆମେ ଟିକେ ଭାଜିବା ଯେ ପର୍ଯ୍ୟନ୍ତ ଆମର ଅଦା ରସୁଣ ପେଷ୍ଟରୁ କଞ୍ଚା ସ୍ମେଲ୍ ନ ଯାଇଛି। ଅଦା ରସୁଣ ପେଷ୍ଟ ପିଆଜ ସହିତ ଟିକେ ଭାଜି ହେଇଗଲା ପରେ ଆମେ ଏଠି ଦେଇଦେବା କଞ୍ଚା ଲଙ୍କା 4ରୁ 5ଟା। କେତେ ରାଗ ଖାଇବେ ସେଇ ହିସାବରେ ନେବେ। ମୁଁ ଟିକେ ମଝିରୁ କଞ୍ଚା ଲଙ୍କାକୁ କାଟିକି ନେଇଛି। ଆଉ ଏବେ ମୁଁ ଦେଇଦେଉଛି 2ଟା ବଡ଼ ସାଇଜ୍ର ଟମାଟୋ। ତ ଟମାଟୋକୁ ଏକଦମ ଛୋଟ ଛୋଟ କରି କାଟିକି ନେଇଯିବେ। ତ ଯେହେତୁ ଆମେ ଏଥିରେ ଦହିର ୟୁଜ୍ କରିବାନି, ତ ଟମାଟୋକୁ ନେଇକି ହିଁ ଆମେ କରିବା, ତ ଅଧିକା ଟିକେ ଟମାଟୋ ପଡ଼ିବ। ଟମାଟରକୁ ଟିକେ ମସଲା ସହିତ ଏପଟ ସେପଟ କରିକି ମିଶାଇ ସାରିଲା ପରେ ଫ୍ଲେମ୍କୁ ଆମେ ଲୋ କରିଦେବା। ଲୋ ଫ୍ଲେମ୍ରେ ସବୁ ଗୁଣ୍ଡ ମସଲା ଏବେ ପକାଇବା। ତ ଗୋଟେ ଚାମଚ ଏଠି କାଶ୍ମୀର ରେଡ଼୍ ଚିଲି ଅଛି, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଏଠି ମୁଁ ନେଇଛି ଗରମ ମସଲା। ଆଉ ଏଠି ଦେଇଦେବି ଗୋଟେ ବଡ଼ ଚାମଚ ବିରିୟାନୀ ମସଲା। ବିରିୟାନୀ ମସଲା ବିଲକୁଲ ବି ଅପସନାଲ୍ ଅଛି। ଆପଣମାନଙ୍କ ପାଖରେ ଯଦି ବିରିୟାନୀ ମସଲା ନଥିବ, ତାହେଲେ ଗରମ ମସଲା ଆଉ ଗୋଟେ ଚାମଚ ଦେଇଦେବେ, ନାହିଁ ତ ଯେକୌଣସି କରି ପାଉଡ଼ର ବି ଆପଣମାନେ ଏଥିରେ ୟୁଜ୍ କରିପାରିବେ। ତ 3-4 ଚାମଚ ପାଣି ଏଇଠି ମୁଁ ଆଡ଼୍ କରିଦେଇଛି, ନହେଲେ ଗୁଣ୍ଡ ମସଲା ତଳେ ଲାଗିଯିବ। ପାଣି ଟିକେ ଦେଇକି ଆମେ ମସଲାକୁ କଷିଲେ ଭଲ ଭାବରେ ମସଲା କଷି ହେଇଯିବ। ଆଉ ଆପଣମାନେ ଏଇ ସମୟରେ ଅଧା ଚାମଚର ହଳଦୀ ଗୁଣ୍ଡ ପକାଇଦେବେ। ମୁଁ ଯେତେବେଳେ ହଳଦୀ ଗୁଣ୍ଡ ପକାଇଛି, ସେତେବେଳେ ସୁଟ୍ ହେଇପାରିନି ସେଇ ଭିଡ଼ିଓ କ୍ଲିପ୍ଟା, ସେଥିପାଇଁ ଆପଣମାନଙ୍କୁ ମୁଁ ସରି କହୁଛି। ତ ଏବେ ଆମେ ସବୁ ଜିନିଷକୁ ମିକ୍ସ କଲା ପରେ ଫ୍ଲେମ୍କୁ ଲୋ କରିକି ଆକୁ କଭର୍ କରିକି ଛାଡ଼ିଦେବା ପାଖାପାଖି 2ରୁ 3 ମିନିଟ୍ ପାଇଁ। ଏବେ ଏଠି ଆମର 2ରୁ 3 ମିନିଟ୍ ହେଇଗଲାଣି, ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ତ ଏବେ ଟିକେ ଏହାକୁ ଭଲ ଭାବରେ ମିଶାଇଦେବା ଏପଟ ସେପଟ କରିକି। ଆଉ ଏଇ ସମୟରେ ଆମେ ସବୁ ପରିବା ଗୁଡ଼ାକ ପକାଇଦେବା। ତ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କରିକି କାଟିକି ନେଇଛି ଆଳୁ। ତ ଆଳୁର ପରିମାଣଟା ଆପଣମାନେ କମ୍ ଅଧିକା କରିପାରିବେ ବା ବିନା ଆଳୁରେ ବନେଇ ପାରିବେ। ଆଉ ଏଠି ଆମେ ଦେଇଦେବା ଗୋଟେ ବଡ଼ ସାଇଜ୍ର କାଟି ରଖିଥିବା ଗାଜର ଆଉ ତା ସହିତ ମୁଁ ଏଠି ଆଡ଼୍ କରିଦେବି 8ରୁ 9ଟା କାଟି ରଖିଥିବା ବିନ୍ସ। ଆଉ ଏବେ ମୁଁ ଦେଇଦେବି ଗୋଟେ ଛୋଟ ଗିନା ଗ୍ରୀନ୍ ମଟର। ଏଇଟା କଞ୍ଚା ମଟର ଅଛି, ଆପଣ ଚାହିଁଲେ ଫ୍ରୋଜେନ୍ ମଟର ବି ନେଇପାରିବେ। ଆଉ ଏଇଠି ମୁଁ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ। ତ ଆମେ ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଆଉ ମୁଁ ଏଠି ଯାହା ବି ପନିପରିବା ସବୁ ୟୁଜ୍ କରୁଛି, ଆପଣଙ୍କୁ ଯଦି ସେଇ ଭିତରୁ କେଉଁଟା ପସନ୍ଦ ନୁହଁ, ତାହେଲେ ଆପଣମାନେ ସ୍କିପ୍ କରିବେ। ପରିବାର କ୍ୱାଣ୍ଟିଟି ଆପଣମାନେ କମ୍ ଅଧିକା କରିପାରିବେ। ଆଉ ଯଦି ନୂଆ ପରିବା ଆପଣଙ୍କୁ କ'ଣ ପସନ୍ଦ, ଆପଣ ଏଥିରେ ପକାଇ ପାରିବେ। ତ ଏବେ ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ କରିଦେବା, ଆକୁ ଘୋଡ଼େଇ ଦେବା ପାଖାପାଖି 2 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲାଣି। ଏଇଠି ଆମର ଯେଉଁ ପରିବା ପକାଇଥିଲେ, ସେସବୁ ଟିକେ ସିଝି ଆସିଛି। ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିଦେବି କୋବି। କୋବି ଏଠି ମୁଁ 4-5 ପାଖୁଡ଼ାକୁ କାଟିକି ନେଇଛି ମିଡ଼ିୟମ୍ ପିସ୍ କରିକି। ଆଉ ତା ସହିତ ଏଠି ଆଡ଼୍ କରିଦେଉଛି କ୍ୟାପ୍ସିକମ୍ ଗୋଟେ।
ତ କୋବି ଆଉ କ୍ୟାପ୍ସିକମ୍ ମୁଁ ପଛରେ ପକାଇବାର ରିଜନ୍ ଏଇଆ କି କୋବି କ୍ୟାପ୍ସିକମ୍ ବହୁତ ଜଲ୍ଦି କୁକ୍ ହେଇଥାଏ, ମାନେ ସିଝି ଯାଇଥାଏ। ସେଥିପାଇଁ ଆଗ ଯଦି ଆମେ ପକାଇକି ପରିବାରେ କଷିବା ବା ମସଲାରେ କଷିବା, ତାହେଲେ ଏଇଟା ବହୁତ ଜଲ୍ଦି ଫିଟିଯିବ। ସେଥିପାଇଁ ମୁଁ କୋବି ଆଉ କ୍ୟାପ୍ସିକମ୍କୁ ପଛରେ ଆଡ଼୍ କରିଛି। ତ ଏବେ ଏସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ତ ଫ୍ଲେମ୍କୁ ଆପଣମାନେ ବିଲକୁଲ ବି ହାଇ କରିବେନି। ଆଉ ଯଦି ପରିବା ତଳେ ଲାଗିଯିବ ବା ଟିକେ ଶୁଖିଲା ହେଇ ଆସିବ, ଆପଣମାନେ ଚାହିଁଲେ 2-3 ଚାମଚ ପାଣି ଦେଇକି ପରିବାକୁ ମସଲା ସହିତ ଭଲ ଭାବରେ କଷେଇ ନେବେ। ଏବେ ସବୁ ମିଶାଇ ସାରିଲା ପରେ ଏବେ କ'ଣ କରିବା? ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିବା। ଆଉ ଥରେ ଏହାକୁ କଭର୍ କରିଦେବା ପାଖାପାଖି ଆଉ 2 ମିନିଟ୍ ପର୍ଯ୍ୟନ୍ତ। ଆଉ 2 ମିନିଟ୍ ପରେ ଦେଖନ୍ତୁ, ମୁଁ ଏବେ କଭର୍ କାଢ଼ିକି ଦେଖୁଛି, ଆମର ଏଠି ଯେଉଁ ପରିବାଟା, ଏଇଟା 70ରୁ 80% କୁକ୍ ହେଇଛି। ଆଠୁ ବେଶୀ ଆପଣମାନେ ପରିବାକୁ ସିଝେଇବେନି। ଯଦି ବେଶୀ ସିଝେଇଦେବେ ପରିବା, ତାହେଲେ ପଲଉରେ ମିଶିଯିବ ପରିବା, ଖାଇବାକୁ ଭଲ ଲାଗିବନି। ସିଝିଥିବ ପରିବା, ମାତ୍ର ଗୋଟା ଗୋଟା ହେଇକି ଥିବ, ସେଇଟା ଧ୍ୟାନ ରଖିବେ। ଏବେ ଆମେ ଚାଉଳକୁ ଯେଉଁ ବତୁରେଇଥିଲେ, ଆମେ ଚାଉଳକୁ ପାଣିରୁ ଛାଣିକି ଦେଇଦେବା, ପାଣି ସହ ଦେବେନି। ତ ଏବେ କ'ଣ କରିବା? ଆମେ ଚାଉଳକୁ ଏବେ ମସଲା ମସଲି ପରିବା ସହିତ ଭଲ ଭାବରେ ମିଶାଇବା। ଏତିକି ଧ୍ୟାନ ରଖିବେ, ଆପଣମାନେ ଚାଉଳକୁ ଯେତେବେଳେ ପରିବା ସହିତ ମିଶାଉଛନ୍ତି, ଅତି ଜୋରସେ ମିକ୍ସ କରିବେନି, ନହେଲେ ଚାଉଳ ଭାଙ୍ଗିଯିବ। ହାଲକାରେ ଆପଣମାନେ ଏପଟ ସେପଟ କରିକି ମିଶାଇବେ ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଚାଉଳକୁ କଷେଇ ନେବେ ପରିବା ସହିତ। ତ ଏବେ ଦେଖନ୍ତୁ, ଗୋଟେ ମିନିଟ୍ ଆମର ହେଇଗଲାଣି। ଏଇଠି ଆମର ଚାଉଳ ପରିବା ସହିତ ଭଲ ଭାବରେ କଷି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା କଟା ହେଇଥିବା ଧନିଆ ପତ୍ର। ଧନିଆ ପତ୍ର ଦେଲେ ଆମର ପଲଉରେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଆଉ ଯଦି ଆପଣମାନଙ୍କ ପାଖରେ ପୋଦିନା ପତ୍ର ଅଛି, ସେଟା ମଧ୍ୟ ଏଇ ଷ୍ଟେଜ୍ରେ ଆପଣମାନେ ପକାଇ ପାରିବେ। ତ ଧନିଆ ପତ୍ରକୁ ଆମେ ଭଲ ଭାବରେ ଏସବୁ ଜିନିଷରେ ମିଶାଇଦେବା। ଆଉ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ପାଣି। ଯେହେତୁ ଆମେ 2 କପ୍ ଏଠି ନେଇଥିଲେ ଚାଉଳ, ସେଥିପାଇଁ ଆମେ ଦେଇଦେବା 4 କପ୍ ପାଣି। ଯେତିକି ଚାଉଳ, ତାର ଡବଲ୍ ପାଣି ଆପଣମାନେ ନେଇଯିବେ। ତ ପାଣିକୁ ଦେଇ ସାରିଲା ପରେ ଏଇ ଷ୍ଟେଜ୍ରେ ଆପଣ କ'ଣ କରିବେ? ଲୁଣକୁ ଚାଖି ନେବେ। ସେ ପାଣିରୁ ଟିକେ ଆଣିକି ଟେଷ୍ଟ କରିଦେବେ। ଯଦି ଅଲଣା ଲାଗିବ, ଆପଣମାନେ ଲୁଣ ପକାଇକି ଆଡ଼ଜଷ୍ଟ କରିବେ। ତ ଏବେ ଟିକେ ହାଲକାରେ ମିଶାଇଦେବା ସବୁ ଜିନିଷକୁ। ଏବେ ଫ୍ଲେମ୍କୁ ଆମେ ହାଇ କରିଦେବା। ହାଇ ଫ୍ଲେମ୍ରେ ଆମେ ଏହାକୁ ଘୋଡ଼େଇ ଦେବା ପାଖାପାଖି 5 ମିନିଟ୍ ପାଇଁ। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମର ଏଠି 5 ମିନିଟ୍ ହେଇଗଲାଣି, କେତେ ଭଲ ଭାବରେ ଫୁଟୁଛି ଆମର ଏଠି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ଗୋଟେ ବଡ଼ ଚାମଚ ଗୁଆ ଘିଅ। ଗୁଆ ଘିଅ ଦେଲେ ପଲଉର ଟେଷ୍ଟଟା ବଢ଼ିଥାଏ, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏବେ କ'ଣ କରିବା? ଆଉ ଥରେ ଆକୁ ଘୋଡ଼େଇ ଦେବା। ଏବେ କିନ୍ତୁ ହାଇ ଫ୍ଲେମ୍ କରିବାନି, ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଡ଼ିଦେବା 8ରୁ 10 ମିନିଟ୍ ପାଇଁ। ବିଲକୁଲ ବି ଆଉ ଓପନ୍ କରିବେନି। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଆମର ପଲଉ ପୁରା ରେଡ଼ି ହେଇଯାଇଛି। କିନ୍ତୁ ଏବେ ଆପଣମାନେ ବିଲକୁଲ ବି ଚଟୁ ମାରିବେନି, ହାଲକା ଟିକେ ଥଣ୍ଡା ହେଲା ପରେ ଯାଇକି ଚଟୁ ମାରିବେ। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏମିତି ହିଁ ୟାକୁ ଗରମରେ ଘୋଡ଼େଇ ଦେବା 10 ମିନିଟ୍ ପର୍ଯ୍ୟନ୍ତ। ତ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଆମର ପୁରା ପଲଉ ରେଡ଼ି ହେଇଯାଇଛି, ମସଲା ପଲଉ। ଯଦି ଏଇ ଷ୍ଟେଜ୍ରେ ଆପଣଙ୍କୁ ଲାଗିବ ଯେ ତଳୁ ପାଣି ଶୁଖିନି, ତାହେଲେ ଆଉ କିଛି ସମୟ ଗ୍ୟାସ୍କୁ ଅନ୍ କରିକି ଆପଣମାନେ ପାଣିକୁ ତଳୁ ଶୁଖେଇ ପାରିବେ। ତ ଏଇଠି ଦେଖନ୍ତୁ, ଯେତିକି ମୁଁ କହିଲି ଯେଉଁ ଟାଇମିଂଟା, ସେଇଥିରେ ଆପଣଙ୍କର ପଲଉ ରେଡ଼ି ହେଇଯିବ। ଆଉ ଯେମିତିକି ଦେଖୁଛନ୍ତି, କେତେ ଗୋଟା ଗୋଟା ଏଇଠି ଆମର ପଲଉ ଗୁଡ଼ା ହେଇଛି। ଯେଉଁ ରାଇସ୍ ଗୁଡ଼ାକ ବହୁତ ହି ଫ୍ଲେଭରଫୁଲ୍ ହେଇଛି, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆଉ ଯେତେବେଳେ ବି ଆପଣମାନେ ପଲଉକୁ ବାଢ଼ିବେ, ଗୋଟେ ସାଇଡ଼୍ରୁ ହିଁ ସବୁବେଳେ ବାଢ଼ିବେ, ତାହେଲେ ଯାଇକି ଆମର ଯେଉଁ ରାଇସ୍ ଗୁଡ଼ା ଭାଙ୍ଗିବନି, ଗୋଟା ଗୋଟା ହେଇ ରହିବ। ଆପଣମାନେ ଏହାକୁ ଦହି ରାଇତା ନାଇଁ ତ ଯେକୌଣସି ତରକାରୀ ସହିତ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏଇ ରେସିପିକୁ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।